ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, କେଉଁ ଜୀବ ଉପରେ ମଦ ପକାଇଲେ ପାଗଳ ହୋଇଯାଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ବିଛା ଆଣ୍ଡ ଅପସନ୍ ଡି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବିଛା। ବିଛା ଉପରେ ମଦ ପକାଇଲେ ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାନଚିତ୍ରରେ ନଦୀକୁ କେଉଁ ରଙ୍ଗରେ ଦର୍ଶାଯାଏ? ଅପସନ୍ ଏ ହଳଦିଆ, ଅପସନ୍ ବି ସବୁଜ, ଅପସନ୍ ସି ବାଦାମୀ ଆଣ୍ଡ ଅପସନ୍ ଡି ନୀଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ନୀଳ। ମାନଚିତ୍ରରେ ନଦୀକୁ ନୀଳ ରଙ୍ଗରେ ଦର୍ଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର 100 ଟଙ୍କା ପାକିସ୍ତାନର କେତେ ଟଙ୍କା ସହ ସମାନ? ଅପସନ୍ ଏ 110 ଟଙ୍କା, ଅପସନ୍ ବି 250 ଟଙ୍କା, ଅପସନ୍ ସି 336 ଟଙ୍କା ଆଣ୍ଡ ଅପସନ୍ ଡି 320 ଟଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 336 ଟଙ୍କା। ଭାରତର 100 ଟଙ୍କା ପାକିସ୍ତାନର 336 ଟଙ୍କା ସହ ସମାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ରହିଛି? Option A Bharat, option B Australia, option C Cambodia and option D Vietnam. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କମ୍ବୋଡ଼ିଆ। କମ୍ବୋଡ଼ିଆରେ ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ଖାଇଲେ ଦିମାଗ ତେଜ ହୁଏ? ଅପସନ୍ ଏ କୋବି, ଅପସନ୍ ବି ଆଳୁ, ଅପସନ୍ ସି ପାଳଙ୍ଗ ଆଣ୍ଡ ଅପସନ୍ ଡି କଲରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପାଳଙ୍ଗ। ପାଳଙ୍ଗ ଖାଇବା ଦ୍ୱାରା ଦିମାଗ ତେଜ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରେଡ଼ିଓର ଜନକ କାହାକୁ କୁହାଯାଏ? Option A Wright Brothers, option B Marconi, option C John Baird and option D Graham Bell. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମାର୍କୋନି। ରେଡ଼ିଓର ଜନକ ମାର୍କୋନିଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ସିଙ୍ଗଡ଼ା ଖାଇଲେ କେଉଁ ମାରାତ୍ମକ ରୋଗ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C blood pressure and option D diabetes. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କୋଷ୍ଠକାଠିନ୍ୟ। ସବୁଦିନ ସିଙ୍ଗଡ଼ା ଖାଇଲେ କୋଷ୍ଠକାଠିନ୍ୟ ଭଳି ମାରାତ୍ମକ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫୁଲକୁ ଫୁଟିବା ପାଇଁ 36 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ପଦ୍ମ, ଅପସନ୍ ବି ମନ୍ଦାର, ଅପସନ୍ ସି ନାଗପୁଷ୍ପ ଆଣ୍ଡ ଅପସନ୍ ଡି ସୂର୍ଯ୍ୟମୁଖୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନାଗପୁଷ୍ପ। ନାଗପୁଷ୍ପ ଫୁଲକୁ ଫୁଟିବା ପାଇଁ 36 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ପୁରୁଣା ଭାଷା କେଉଁଟି ଅଟେ? Option A Hindi, option B Sanskrit, option C ଇଂରାଜୀ ଆଣ୍ଡ ଅପସନ୍ ଡି ଓଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସଂସ୍କୃତ। ସଂସ୍କୃତ ଭାଷା ବିଶ୍ୱର ସବୁଠାରୁ ପୁରୁଣା ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପତ୍ରକୁ ଜୁସ୍ କରି ପିଇଲେ ଡାଇବେଟିସ୍ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଧନିଆ ପତ୍ର ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରକୁ ଜୁସ୍ କରି ପିଇଲେ ଡାଇବେଟିସ୍ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତାଜମହଲ କିଏ ନିର୍ମାଣ କରିଥିଲେ? Option A Humayun, option B Akbar, option C Babur and option D Shah Jahan. ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।